ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଗ୍ରାହକଙ୍କୁ ଆକୃଷ୍ଟ ପାଇଁ ନୂଆ କୌଶଳ ଆପଣେଇଛନ୍ତି ଆଇସକ୍ରିମ ବିକାଳି। ନିକଟରେ ଏ ଖବରଟି ଅତ୍ୟନ୍ତ ଭାଇରାଲ ହୋଇଛି। ଖରା ଗରମରେ ଥଣ୍ଡା ପାନୀୟ ଓ ଆଇସକ୍ରିମ ମଜା ନିଆରା। ଏହି ସମୟରେ ଆଇସକ୍ରିମର ଚାହିଦା ଅଧିକ ଯୋଗୁଁ ବିକାଳିମାନେ ଗାଁ ଗହଳିରେ ଆଗେ ସାଇକେଲରେ ଏ ଗଳି ସେ ଗଳି ବୁଲି ଆଇସକ୍ରିମ ବିକ୍ରି କରିଥାନ୍ତି। ଆଇସକ୍ରିମ ବିକାଳିର ସାଇକେଲର ଘଣ୍ଟି ଶବ୍ଦ ଶୁଣିଲେ ପିଲାଏ ଆଇସକ୍ରିମ ପାଇଁ ସାଇକେଲ ଚାରିପାଖେ ଜମା ହୋଇଥିବା ଦେଖିବାକୁ ମିଳେ। ସମୟ ବଦଳିବା ସହିତ ଏବେ ଆଇସକ୍ରିମ ବିକାଳି ଗ୍ରାହକଙ୍କୁ ଆକୃଷ୍ଟ ପାଇଁ ନୂଆ କୌଶଳ ଆପଣେଇଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ବାହ୍ନ 11ଟାରେ ହରଭଙ୍ଗା ଟିକିରାସାହି ପଟୁ ପ୍ରଚୁର ଶବ୍ଦ କରି ଗୀତ ବାଜୁଥିବା ଏକ ଟିଭିଏସ୍ ଚାମ୍ପ ଲୁନା ଗାଡ଼ି ଧରି ଜଣେ ଆଇସକ୍ରିମ ବିକାଳି ବଜାର ପଟକୁ ମାଡ଼ି ଆସିଲା। ଗୀତ ଶୁଣି ଘରେ ଥିବା ଲୋକ, ଛୁଆ ପିଲା ଆସି ଦାଣ୍ଡ ପଟେ ହାଜର। ପଚରାଉଚରା କଲା ପରେ ତାଙ୍କ ପାଖରେ ଟଙ୍କାଏରୁ 5 ଟଙ୍କା ମୂଲ୍ୟର ଆଇସକ୍ରିମ ଦେଖିବାକୁ ମିଳିଥିଲା। 10ରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଆଇସକ୍ରିମ ରଖିଥିବା ଗ୍ରାହକଙ୍କୁ କହିଥିଲେ ବିକାଳି। କମ୍ ସମୟ ମଧ୍ୟରେ 400ରୁ 500 ଟଙ୍କା ବେପାର ହୋଇଗଲା। ଆଇସକ୍ରିମ ବିକାଳୀଙ୍କ ନାମ ନବରଥୀ ସାହୁ, ବୟସ 55 ଓ ତାଙ୍କ ଘର ମହାଲିକପଡ଼ା। 20ରୁ 25 ବର୍ଷ ହେଲା ଆଇସକ୍ରିମ ବିକ୍ରି କରିଆସୁଛନ୍ତି। ପୂର୍ବରୁ ଗାଁ ଗାଁ ବୁଲି ସାଇକେଲରେ ଆଇସକ୍ରିମ ବେପାର କରୁଥିଲେ। ମାତ୍ର ବର୍ତ୍ତମାନ ଗାଡ଼ି ଧରି ଗୀତ ବଜାଇ ବେପାର ବନେଇଛନ୍ତି। ନା ଆଇସକ୍ରିମ ବୋଲି ଡାକିବାକୁ ପଡୁଛି, ନା ବେପାରରେ କଷ୍ଟ ହେଉଛି। ଗୀତ ଶୁଣିଲେ ପିଲାଏ ଆଇସକ୍ରିମ ଗାଡ଼ି ଆସିଲା ବୋଲି ଧାଇଁ ଆସୁଛନ୍ତି। ପ୍ରତିଦିନ 3000 ଟଙ୍କାରୁ ଅଧିକ ଆଇସକ୍ରିମ ବେପାର କରି ଦୈନିକ 700ରୁ 800 ଟଙ୍କା ଲାଭ କରୁଥିବା ସେ କହିଛନ୍ତି। ଆଜି ଏଭଳି ଆଇସକ୍ରିମ ବିକାଳୀଙ୍କ ନୂଆ କୌଶଳ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଛି ଏବଂ ନିକଟରେ ଏହି ଖବରଟି ଅତ୍ୟନ୍ତ ଭାଇରାଲ ହୋଇଛି।